Dear students, welcome to Tapas Tutorial ଓଡ଼ିଶାକୁ। ପୂର୍ବ କ୍ଲାସରେ ଆମେ ପଢିଥିଲେ ମ୍ୟାଥମେଟିକ୍ସର କେତେଟା ଫର୍ମୁଲା, ଯାହାକି ଆମେ ସେଇ ଫର୍ମୁଲା ଗୁଡ଼ିକ କିପରି ଆମେ ପ୍ରମାଣିତ କରିବା, ତାହା ଆମେ ଏହି କ୍ଲାସରେ ପଢିବା। ଡିଅର ଷ୍ଟୁଡେଣ୍ଟସ୍, ଆଜି ଆମେ ମ୍ୟାଥମେଟିକ୍ସର ଅନ୍ୟ ଏକ ଫର୍ମୁଲାକୁ ସମାଧାନ କରି ଦେଖେଇବା। ଆସନ୍ତୁ। A minus B ର whole square is equal to a plus b ର whole square minus 4ab। ଏବେ ଆମେ ଏହି ଫର୍ମୁଲାଟିକୁ ପ୍ରମାଣ କରି ଦେଖେଇବା, ଯାହାକି ଏହି ପାର୍ଶ୍ୱଟିକୁ ଆମେ କହିଥାଉ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ a minus b ର whole square is equal to a square minus 2ab plus b square। ଏବେ ଏହାକୁ ଆମେ ଲେଖିପାରିବା a square plus b square minus 2ab। ଏବେ a square plus b square formula a plus b ର whole square minus 2ab। ଏବେ ଯେଉଁ 2ab ଅଛି, ଆମେ ସେଇଟାକୁ ମଧ୍ୟ ଲେଖିବା ମାଇନସ୍ 2ab। ଏବେ ଆମେ ଯାହା ଲେଖାଇ ତାହା ଲେଖିବା। A plus b ର whole square minus 2ab plus 2ab, 4ab। ଦେଖନ୍ତୁ, ଏବେ ଆମେ ପ୍ରମାଣ କରି ଦେଖେଇଲୁ। LHS, left hand side ରେ କଣ ଅଛି? A minus b ର whole square। Right hand side ରେ କଣ ଅଛି? A plus b ର whole square minus 4ab। ଏଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ LHS ବା left hand side is equal to RHS ବା right hand side, proved. Dear students, ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ କରି ଯଦି ଆପଣ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। Thank you.